ବର୍ତ୍ତମାନ ଆମର ନଡ଼ିଆ କୋରା ବନା ହେଇକି ତିଆରି ହେଇକି ଆଇଛି ନା କ'ଣ? କ'ଣ କଡ଼େଇରେ କେମିତିଆ କ'ଣ କଲା ବା? ଚିନି ଆଉ ପକେଇଛି କ'ଣ ଦେଖା ହେଇଗଲା। ହଁ, କି ଷ୍ଟାଇଲ! ଇଏ ବଡ଼ ଟିକେ ହେଇଗଲା ନା? ସେଗୁଡ଼ା ମୁଁ ଖାଇ ପକଉଛୁ। ହଁ, ଏଗୁଡ଼ା ଖାଆନ୍ତି? ଇଏ ଟଣାଟୁଣି କ'ଣ ହେଲେ ଗଛ ଦେଖିକି ଗୁଡ଼ା ସବୁ। ବର୍ତ୍ତମାନ ଦେଖ, ତମ କାକାକୁ, ଖୁଡ଼ିକୁ, ତା ଭଉଣୀକି କାହାକୁ ଦେଖା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆଉ ସାଙ୍ଗମାନେ, ଆଜି ହେଲା ନୂତନ ବର୍ଷ ଇଂରାଜୀ 2024। ଆଜି ହେଲା ହାପି ନ୍ୟୁ ଇୟର୍। ସାଙ୍ଗମାନଙ୍କୁ ସମସ୍ତଙ୍କୁ, ମୋର ଅଲ୍ ଫ୍ୟାମିଲି ଭାଇମାନଙ୍କୁ ହାପି ନ୍ୟୁ ଇୟର୍। ଆଉ ଚାଲ, ଆଜି ବ୍ଲଗଟା ଷ୍ଟାର୍ଟ କରୁଛୁ ସକାଳୁ ଗାଧୋଇ ଫାଧୋଇ ପୁରା ଫ୍ରେଶ୍ ହେଇକି। ଆଜି ହେଲା ନୂତନ ବର୍ଷ, ଆଜି ଭଲ ଖୁସି ଦିନ। କିନ୍ତୁ ଆଜି ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ ଆଜି ଦିନ ସାରା। ଆଉ ବର୍ତ୍ତମାନ ମୁଁ ଅଛି ଶ୍ୱଶୁର ଘରେ ଅଛି। ସେଇଠୁ ଆମେ ବର୍ତ୍ତମାନ ଘରକୁ ଯାଇନି ବା ଜଗତସିଂହପୁର ଯାଇନି ବା ଗାଡ଼ିକୁ ଯାଇନି। ଗାଡ଼ିର ନମ୍ବର ପଡ଼ିବାର ଥିଲା, କିନ୍ତୁ ନମ୍ବର ପଡ଼ିନି। ଆଉ ମୋର ଶଳା ବର୍ତ୍ତମାନ ଏଇଠି କୁଆଡ଼େ ବାହାରିଲ ଯିବା ପାଇଁ?
ସମୁଦ୍ରଟେ ଯିବା ବୁଲେ ଗାଧେଇବା ପାଇଁ।
ସମୁଦ୍ରକୁ? ଆଜି ନୂଆ ବର୍ଷରେ କ'ଣ ସବୁ ହବ?
ସେଇ ନୂଆ ବର୍ଷ ଯାହା ବାହାରୁଛି ତ ଏଇ ହଁ, ଆଗରୁ ସବୁ ଅଛନ୍ତି, ମୁଁ ଯାଉଛି ଆଉ।
ତମ ଫ୍ୟାମିଲି ସମସ୍ତେ ଯାଉଛ? ଓହୋ। ଆଉ ହାପି ନ୍ୟୁ ହାପି ନ୍ୟୁ
ଆଉ ସମସ୍ତେ ହାପି ନ୍ୟୁ ଇୟର।
ଆଉ ଭଲ ତ ସବୁ?
ହଁ, ସବୁ ଭଲ। କାଲି ରାତିରେ ପାର୍ଟି ଫାଟି ହେଲା, ଭଲ ମନ୍ଦ ହେଲା ଆଉ।
ଭଲ, ତମେ ତ ଗଲନି ଆଉ। ଆଉ ଚାଲ ସାଙ୍ଗମାନେ, ଆଉ ଏମିତିଆ କଥା, ଆଜି ହେଲା ନୂତନ ବର୍ଷର ହାପି ନ୍ୟୁ ଇୟର୍ ସାଙ୍ଗମାନଙ୍କୁ, ଅଲ୍ ଫ୍ୟାମିଲିକୁ। ଆଉ ସମସ୍ତଙ୍କର ଫ୍ୟାମିଲି ସୁଖମୟ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ମୋର କାମନା। ଆଉ କ'ଣ କହିବି? ଆଉ ଚାଲ, ବର୍ତ୍ତମାନ ଖାଇବି। ମାନେ ସକାଳେ ପର୍ଯ୍ୟନ୍ତ ଖିଆପିଆ ହେଇନି। 10:30 11ଟା ପାଖାପାଖି ବାଜିବାକୁ ଯାଉଛି। ଆଉ ସକାଳେ ଟିକେ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। ସାଙ୍ଗସାଥି ସବୁ ସମସ୍ତଙ୍କୁ ହ୍ୱାଟ୍ସଆପ୍ରେ ମାନେ ଫୋନ୍ ଫାନ୍ କରିକି ହାପି ନ୍ୟୁ ଇୟର୍ ଜଣାଇବାକୁ ପଡ଼ିଲା। ଆଉ ସେଇଠୁ ତ ଲେଟ୍ ହେଇଗଲା। ବର୍ତ୍ତମାନ ଆମର ରୋଷେଇ ଚାଲିଛି, ଏ ଛୋଟିଆ ଘର ଭିତରେ ରୋଷେଇ ଚାଲିଛି। ଆଉ ମୋ ପୁଅ ମୋ ପଛରେ ପଛରେ ସିଆଡ଼ୁ ଯାଇଥିଲା, କ'ଣ ଆସୁନି। ଏ ବାବୁ, ପଳେଇ ଆସ, ପଳେଇ ଆସ, ଦୌଡ଼ିକି ଆସ, ଖାଇବା। ଆଉ ରୋଷେଇ ଫୋଷେଇ ପାଇଲା ନା ନାହିଁ ବା? ହଁ, କ'ଣ ହେଇଛି? ମୁଁ ଶାଳୀ ଲାଗିଗଲେ ଏଇ ପୁରା ରୋଷେଇରେ। ହାପି ନ୍ୟୁ ଇୟର୍। ଆଉ ମୋ ସାଙ୍ଗ ପିଲାଙ୍କୁ କ'ଣ କହିବ?
ସାଙ୍ଗ ପିଲାଙ୍କୁ କହିବି, ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଗକୁ ଏମିତି ସପୋର୍ଟ କଲେ ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିପାରିବେ।
ଆଚ୍ଛା, ଆଉ ରୋଷେଇ କ'ଣ ହଉଛି? ଚୁଲିରେ କ'ଣ କଢ଼େଇରେ ବସେଇଛ?
ରୋଷେଇ ଆଜି ନ୍ୟୁ ଇୟର ପଡୁଛି ସୋମବାରରେ, କେତେ ଖୁସିର କଥା କହିଲା।
ସୋମବାର ଆଜି ହେଲେ ସାଦା।
ଖାଲି ଡାଲି ଆଉ।
ଡାଲି, ଡାଲି ଖୁଆଇବ ବିଣେ ଭାଇକୁ, ଡାଲି ଖୁଆଇବ। ଏସବୁ ଚାଲିଛି କଟାକଟି।
ବାହାରେ ଖାଇ ଖାଇ ପେଟ ବାହାରି ଯାଉଛି ନା, ଡାଲି ଖାଇକି ପେଟଟା କମେଇବାକୁ ପଡିବ ନା।
ଆଚ୍ଛା, ଏମିତିଆ କଥା। ଆଉ ମୋତେ କହିଲେ ଡାଲି ଖୁଆଇକି ପେଟ କମେଇବେ। ଆଉ ଯିଏ ଯାର ସେପଟରେ ଗାଧଉଛନ୍ତି। ଆଉ ମନ୍ଦିରକୁ ଭାବିଥିଲି ଯିବି ବୋଲି, କିନ୍ତୁ ଟାଇମ୍ ହେଲାନି ଯିବା ପାଇଁ। ଚେଷ୍ଟା କରୁଛି, ଦେଖିବା। ଆମର ଏଇଠି ଘର ପାଖରେ ମନ୍ଦିର ଅଛି, ଯାଇକି ଟିକେ ଦର୍ଶନ ଫର୍ଶନ କରିଦେଇକି ମୁଣ୍ଡିଆ ଫୁଣ୍ଡିଆ ମାରିକି ଆସିବା। ଆଉ ବହୁତ ଭଲରେ ରହିବ। ଆଜି ଦେଖିବା, ଆଜି ଏଇ ବର୍ଷର ବ୍ଲଗ୍ ଷ୍ଟାର୍ଟିଂ ଆଜିଠାରୁ ହେଲା। କେମିତିଆ କ'ଣ ଭାବି ସବୁବେଳେ ଡେଲି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବା। ଆଉ ଚାଲ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର। ବହୁତ ଭଲ ଲାଗିବ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ଆଉ ଆପଣମାନଙ୍କୁ ବହୁତ ପ୍ଲିଜ୍ ରିକ୍ୱେଷ୍ଟ କରି କହୁଛି, ସବସ୍କ୍ରାଇବ୍ କଲେ ବହୁତ ଭଲ ଲାଗିବ। ଆଉ ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ନୂଆ ବର୍ଷ। ମାନେ ବର୍ତ୍ତମାନ ଆସି ପହଞ୍ଚି ଗଲୁ ମନ୍ଦିରକୁ। ଆଉ ଭୋଗ ଭୋଗ କରିକି ଯିବା। ହଁ, ଚପଲ ଏଠି ରଖିଦେବ। ଆଚ୍ଛା, ଭିତରୁ ନେଉନାହାନ୍ତି। ଆଉ ଏଠି ଗୋଡ଼ ଧୁଅ, ଆସୁନ। ଏ ମୋ ପୁଅଟା ଆଜି ଦିନରେ ବାବା କାନ୍ଦେ ନା, ଗଲାବେଳେ ନେଇଯିବା, କୁରକୁରି ନବା। ପ୍ରବଳ ଦୁଷ୍ଟ। ଚାଲନ୍ତୁ, ଏଇଠି ଗୋଡ଼ ଧୁଆ ଧୁଇ କରିସାରେ କରିଦେବ, ମୁଣ୍ଡ ମାରିଦେବ। ପ୍ରବଳ ଦୁଷ୍ଟ ବାବା ଇଏ। ଘଣ୍ଟି ବାଡ଼େଇଦେବା, ଆମେ ଘଣ୍ଟି ବାଡ଼େଇଦେବା। ସେଇଠି ଘଣ୍ଟି ବାଡ଼େଇଲେ, ଝିଅ ବାଡ଼େଇଲେ। ଘଣ୍ଟି ବାଡ଼େଇଦେଲ, ଘଣ୍ଟି ବାଡ଼େଇ ଦିଅ, ଘଣ୍ଟି ବାଡ଼େଇ ଯାଉନି। ମୋ ପୁଅ ଆଜି ଦିନରେ ଦୁଷ୍ଟାମି କରୁଛି, କୁରକୁରି ଖାଇବ ମନ୍ଦିର। ତ ମୁଣ୍ଡିଆ ମାରିଦେଲ ବାବା, ମୁଣ୍ଡିଆ ମାରିଦେଲ, ଦୁଷ୍ଟ। ବର୍ତ୍ତମାନ ଏଇଠି ଆସିକି ଶିବ ମନ୍ଦିର ଆସି ପହଞ୍ଚିଗଲୁ। ଏଇଟା ଆମ ନନା ଏପଟରେ। ହଁ, ମୋ ପୁଅ ତ ଡାକିଲେ, ଡାକିଲ। ଏ ଦୀପ ବି ଆଣିଛୁ ତ? ହଁ, ଆଉ ଏଇଠି ମୋ ଶ୍ୱଶୁର ଘର ପାଖରେ, ଏଇଠୁ କେତେ 100, 150, 200 ମିଟର ପାଖାପାଖି ହବ ଘର। ଏଇଠୁ ପାଖରେ ବୋଲି ପଳେଇବା, ଟିକେ ଦର୍ଶନ କରିଦେବା ନା କ'ଣ? ମୁଣ୍ଡିଆ ମାରିଦେବା। ସମସ୍ତେ ମାରିଲେ। ଆଉ ମୁଣ୍ଡିଆ ମାର। ସେ ଦୋକାନ ଯାଇଥିଲି ଭୋଗ ପାଇଁ, ସେଇଠୁ ଦେଖିଲା କୁରକୁରି, କାନ୍ଦୁଛି।
କାନ୍ଦିଲା କୁରକୁରି ମନ୍ଦିର।
କୁରକୁରି ଖାଇ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜଃ। ଓಂ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ଶରନ୍ତେ ସାଧବାନିତ୍ୟଂ ସର୍ବକାର୍ୟେ।
ଏଠି ପାଣି କେମିତି ପଡ଼ିଲା? ପାଣି କିଏ ଢାଳି ଦେଇଛି ବୋଧେ? ଧୁଆ ହେଇଥିଲା ନା ନଡ଼ିଆ ଫଡ଼ିଆ କିଏ ବାଡ଼େଇ ଦେଇଛି ବୋଧେ। ଆଉ ପୂଜା କଲେ ଶିବ ବାବା। ଏଇଠି ଲଗେଇ ବୁଲେଇକି ଲଗେଇବୁ। ଆଚ୍ଛା।
ଓಂ ହ୍ରୀଂ ଶ୍ରୀ ରାମ ଓಂ ହ୍ରୀଂ ଶ୍ରୀ ରାମେଶ୍ୱର ମହାଦେବ ନମଃ ଶିବାୟ ନମଃ। ଓಂ ତ୍ରୟମ୍ବକಂ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନम् ମୃତ୍ୟୁର୍ମୁକ୍ଷୀୟମାମୃତ। ପାର୍ବତନେଶ୍ୱର ଗଣପତये ନମଃ। ଓಂ ନମଃ ଜଗଦୀତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ଚନ୍ଦନ ଲଗା, ଚନ୍ଦନ ଲଗେଇ ଦେ। ପୁଅ ଦେହରେ ଲଗା।
ଗୁରୁଦେବ ପରମ ବ୍ରହ୍ମ।
ମତେ ଟିକେ ଲଗେଇ ଦେ।
ନମସ୍ତେ ପରମେଶ୍ୱର।
ବାପୁଜୀ ଆମର କାନ୍ଦୁଥାଅ, ବାପା ଆମର କାନ୍ଦୁଥାଅ। ତମେ ଏଇ ଜିଦିଆଟା ବହୁତ ଭଲ କରୁଛ। ହେଇଗଲା ପୂଜା ଆମର ସରିଗଲି। ଆଉ କ'ଣ? ମୋ ପୁଅ ଆଜି କ'ଣ ହେଇଛି କି ଜାଣେ। ଚନ୍ଦ୍ର ଟିକେ ମାର। ହଁ, ଆମର ନନା ନନା, ମୋତେ ଟିକେ ମାରିଦିଅ। ଯିବା ଯିବା, ଆମେ କୁରକୁରେ ନେଇଯିବା। ଏଇଟା କୋଉ ମନ୍ଦିର ଏଇଟା?
ଏଇଟା ରାମଚଣ୍ଡୀ ମନ୍ଦିର।
ଏଇଟା ରାମଚଣ୍ଡୀ ମନ୍ଦିର ନା? ଆଉ ସେପଟଟା ହେଲା?
ଏଇଟା ରାମେଶ୍ୱର ମହାଦେବ।
ଗ୍ରାମେଶ୍ୱର ମହାଦେବ। ଆଚ୍ଛା, ହଁ, ଭଲ ଠାକୁରଟା ବହୁତ ବର୍ଷ ହେଲା ରହିଛି ନା?
ଏଇଠି ବହୁତ ବର୍ଷ। ଏ ମା କହୁଥିଲେ ଯେ ବାବା ବଡ, ଆଜି ପରିଚୟ ହବ, ବାବା ବଡ ନା ମା ବଡ ପରିଚୟ ହବ।
ଆଚ୍ଛା।
କହିଛି, ମୋ କାନେ ବାଜିଛି।
ହଁ, ଫାଷ୍ଟ ମା ବଡ଼, ମା ବଡ଼ ଫାଷ୍ଟ, ତାପରେ ବାବା ବଡ଼ ନା କ'ଣ?
ହଁ ଆଜ୍ଞା।
ଫାଷ୍ଟ ମା ବଡ଼।
ଖାଇ ବାବା ଆସିଛି।
ହୁଁ, ଏଇଟା ହେଲା ପୁରୁଣା ଫାଷ୍ଟ, ଏଇଟା ହେଲା ସେକେଣ୍ଡ।
ସେ କେତେ ବର୍ଷ ଦିନାନ୍ତର। ବୁଝିପାରିଲ?
ହୁଁ।
ଗୋଟେ ଜିନିଷଟା ହଉଛି, ପଲିଥିନ ନାଇଁ କି ଛୁଆ?
ଗୋଟେ ପଲିଥିନ ତ ଦେଇଦେଲା ଆମେ ତ।
କଦଳୀ ପତ୍ର।
କଦଳୀ ପତ୍ରଟେ ନିଅ।
ମା ଜନ୍ମ ଦେଇଥିବା ପିଲାମାନଙ୍କୁ ବାପା ପଛରେ ରହିଲା କାହିଁକିରି? ମା ହଉଛି ଆଦିଶକ୍ତି। ବୁଝିପାରିଲ?
ଆଜ୍ଞା।
ଆଗେ ରାଧା ନାମ କୁହାଯାଉଛି, ତାପରେ କୃଷ୍ଣ ନାମ ହଉଛି।
ହୁଁ, ରାଧେ କୃଷ୍ଣ।
ରାଧେ କୃଷ୍ଣ। ମା ଆଗେ ଆଇଲା ନା ବାପା ଆଗେ ଆସିଲେ?
ମା ଆଇଲେ।
ମା ଆଗେ ଆସିଲେ। ସେ ହେଇକି ସେ କି ଉଠଉଛି କି ସେଟା?
ତମେ ଚାଲ, କିଛି ନାହିଁ।
ଜଣା ପଡୁଛି ଆଉ।
ହଁ, କିଛି ନାହିଁ, କିଛି ନାହିଁ। କିନ୍ତୁ ଭଲ ଜ୍ଞାନ ଯିଏ ଜାଣିଛନ୍ତି, ଭଲ କଥା ଜାଣିଛନ୍ତି, ବୁଝେଇ ପାରିବେ।
ମା
ଆଉ ସମସ୍ତେ କଣ ଜାଣିପାରୁଛନ୍ତି?
ଆଦ୍ୟ ଶକ୍ତି ମା।
ମା।
ମା ଆଗେ, ମା ଥାଇ ବାବା।
ବାବା।
ଏଠି ଭିତରେ ମହାଦେବ ନଥିଲା। ଆମେ ବହୁତ ଦୂର ପୂର୍ବରୁ ସେଠି ବହୁତ ଦୂରରେ ପୂଜା କରୁଥାଏ। ସେଇଠୁ ଚତୁର୍ଦ୍ଦଶୀ ବେଳେ ସେତେବେଳେ ଜାଗର ହଉଥାଏ। ଜାଗର କରୁ କରୁ ସେପଟେ ମୁଁ ଚିନ୍ତା କଲି ଯେ ମହାଦେବ ମନ୍ଦିର ନାହିଁ ଏଇଠି। ଏଇଠି ମା ରାମଚଣ୍ଡୀ ଅଛନ୍ତି। ମାଙ୍କ ପାଖରେ ବାବା ପୂଜାଟା କରାଟା ଠିକ।
ଠିକ।
ସେଇ ଯୋଗୁ ମୁଁ ଦୂର ଦୃଷ୍ଟି ଲକ୍ଷ୍ୟ ରଖିକି ପାଖକୁ ଆଣିଲି। ମା ପୂଜା ବି ହବ, ବାପାଙ୍କ ପୂଜା ବି ହବ। ସେଇ ଯୋଗୁ ଏଇଠି ପୂଜା ସ୍ଥାପିତ କରିକି ମହାଦେବ ଲିଙ୍ଗ ବସେଇ ପୂଜା କରି ଆଜି ଜାଗର ଚାଲୁଥାଏ। ତାପରେ ମୁଁ ସବୁଠୁ ପିଲାମାନେ କେତେବେଳେ ଜୁଟିଲେ, କହିଲେ ଏଇଠି କତିରେ ଗୋଟେ ଆସ୍ଥାନା କରିବା। ମୁଁ କହିଲି ହଉ ହବ। ଏ ତ୍ରିଶୂଳ ପୋତିକି, ତ୍ରିଶୂଳ ପୋତିକି ପୂଜା ଆରମ୍ଭ ହେଲା। ହବା ପରେ ଜାଗର ଚାଲୁଥାଏ। ତାପରେ କିଛି ଲୋକ, ଗ୍ରାମ୍ୟ ଲୋକ ଜୁଟି ଆଜି ରାମେଶ୍ୱର ନାମରେ ମହାଦେବ ସ୍ଥାପିତ କରି, ମନ୍ଦିର ସ୍ଥାପନ କରିକି, ପ୍ରତିଷ୍ଠା କରି ଆଜି ରାମେଶ୍ୱର ବାବା ମନ୍ଦିର ହେଲା। ଏପଟେ ରାମଚଣ୍ଡୀ, ସେପଟେ ରାମେଶ୍ୱର ମନ୍ଦିର।
ମନ୍ଦିର।
ଶିବଙ୍କର ପୂଜା ଚାଲିଛି, ରାମଚଣ୍ଡୀ ପୂଜା ଚାଲିଛି, ଏଇ ଚାଲିଛି ପୂଜା। ଏଇ ତ ଗ୍ରାମ ହଉଛି ରାମତାରା। ଆଉ ଆମ ବାପା ଥିଲେ ପଦ୍ମଲୋଚନ ମିଶ୍ର, ଆଉ ଆମ ନାଁ ହଉଛି ଅଶୋକ ମିଶ୍ର। ମୁଁ ଆଜି ବହୁତ ଦିନ ଧରିକି ମାଙ୍କର ପୂଜା କରି ଚାଲିଛି। ଏଇଠି ଚାଲିଛି ଆଉ।
ଭଲ। କିନ୍ତୁ କହିବାକୁ ଗଲେ ଆମର ନନା ପୁରୁଣା ଏଇ ଗାଁର ନା?
ଆଜ୍ଞା।
ହଁ, ନନା ବହୁତ ପୁରୁଣା। ମୁଁ ଦେଖିକି ଆସୁଛି, ମୋ ବାହା ହେବା ଦିନଠାରୁ ନନାକୁ ଦେଖି ଆସୁଛି। ନିହାତି ଏବେ 7-8 ବର୍ଷ ହେଇଗଲେ ମୋର ବାହାଘର।
ଆଉ ମୁଁ ଦେଖିକି ଆସିଛି। ଆଉ ଚାଲ ଦର୍ଶନ କରି ମାଆକୁ ଯିବା। ଆଉ
ଗୁରୁରାଧ୍ୱଜଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ମଧୁସୂଦନଂ ମାଧବୋ ମାଧବୋ ବାତି ମାଧବୋ ମାଧବୋ ହରି ସର୍ବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବಂ ଧେନୁର୍ବତ୍ସା ପ୍ରଜଗତା ବିଷଗଜତରଗା ଦକ୍ଷିଣାଂ ବର୍ତ୍ତିବର୍ଣ୍ଣେ ଦିବ୍ୟଶ୍ରୀ ପୂର୍ଣ୍ଣକୁମ୍ଭ।
ବର୍ତ୍ତମାନ ଠାକୁର ଦର୍ଶନ ଆମର ଅଲରେଡ଼ି ସରିଯାଇଛି। ଆଉ ନନା, ଇଏ ଗାଁର ନନା, ଏ ଗାଁର ପୂଜା ଫୂଜା କରୁଛନ୍ତି। ଯାହାର ଏଇ ଗାଁର ସମସ୍ତେ ମାନସିକ ଫାନସିକ ଅଲରେଡ଼ି ଥିଲେ, ଏ ବରଗଛ ତଳେ ତାଙ୍କର ରୋଷେଇ ଫୋଷେଇ କରିକି ଯେଉଁ ଘରଟା ଦେଖାହେଉଛି, ସେଇଠି ତାଙ୍କ ମାନସିକ ପୂରଣ କରୁଛନ୍ତି। ଏ ଦୁଇଟା ମନ୍ଦିର, ଏଇଠି ଗୋଟେ, ଏଇଟା ହେଲା ଆମର ଫାଷ୍ଟ ମନ୍ଦିର, ତାପରେ ଯାଇ ଏଇଟା ହେଲା ସେକେଣ୍ଡ ମନ୍ଦିର। କିନ୍ତୁ ଗାଁର ମାନସିକ ଫାନସିକ ଥିଲେ ଯିଏ ଯାର ପୂଜା ଦିଅନ୍ତି ନା?
ପୂଜା ଦିଅନ୍ତି। ମାଙ୍କ ପାଖରେ ଛକ ଫକ ହୁଏ, ମାନେ ରସି ହୁଏ, ମାଛ ଫାଛ ବି ହୁଏ ଏଇଠି ମାଙ୍କ ପାଖରେ। ଏଇଆ ହୁଏ ଆଉ।
ଯିଏ ଯାର ଯେମିତି ମାନସିକ କରନ୍ତି।
ମାନସିକ କରନ୍ତି, ସେ ପୂଜା ଦିଅନ୍ତି ଆଉ।
ହଁ, ହଉ ନନା, ଆସୁଛି।
ଆଜ୍ଞା।
ଆଜ୍ଞା। ବର୍ତ୍ତମାନ ଘରେ ଆସିକି ଭୋଗ ଦଉଛି, ସେଇଠି ଦେଇଥିଲେ ଖାଇନଥାନ୍ତି?
ମନ୍ଦିରରେ ଭୋଗ ଖାଇବ?
ଆଉ
ମନ୍ଦିରରେ ପୂଜା ହେଲା, ଘରେ ଖାଇଦେଲି ଆଉ କଣ ଯିବନି।
ସକାଳୁ ପୁରା ଜୋରେ ଭୋକ, ବର୍ତ୍ତମାନ ଖାଇବାକୁ ବସିଗଲି। ଆଉ ମୋ ପୁଅ ସେପଟରେ ବସିଗଲେ। ଆଉ ଖାଇବା ଆଇଟମ୍ ଆମର ଦେଖନ୍ତୁ, ଆଜି ମୋ ଶାଳୀ ଆଜି ରୋଷେଇ କରିଦେଇଛି। ସକାଳୁ ଉଠିକି ବସି ବସି କରିଛି ରୋଷେଇ। ନୂଆବର୍ଷ ସେଥିପାଇଁ କରିଛି। ଦେଖ ଆଇଟମ୍, ଏଇଟା ହେଲା ଆମର ଶିମ୍ବ ଆଉ ଆଳୁ ଭଜା ମିଶିକି ନା କ'ଣ? ଏଇଟା ଆମର ଅମୃତଭଣ୍ଡା ଭଜା ନା କ'ଣ? ଏଇଟା ହେଲା ଆମ ହରଡ଼ ଡାଲି, ପ୍ଲେନ୍ ଡାଲି। ଏଇଟା ହେଲା ବାଇଗଣ ଭଜା। ଏଇଟା ହେଲା ଆମର କ'ଣ, ପୋଇ ମଞ୍ଜି, ବାଇଗଣ ଆଳୁ ଦେଇ କେମିତି କ'ଣ ଗୋଟେ ରୋଷେଇ ହେଇଛି ନା? ଆଉ ଏଇଟା ହେଲା ଆଳୁ ଚକଡ଼ା ନା କ'ଣ? ଟମାଟୋ ଆଉ ଆଳୁ ଚକଡ଼ା ଆଉ କ'ଣ। ହଉ ଚାଲ ସାଙ୍ଗମାନେ, ଏତିକି ଆଇଟମ୍ ଆଜି ଖାଇଦେବା। ଆଉ ମୋ ପୁଅ ଏପଟରେ ବସିଛି। ଆଉ ସବୁ କୁଆଡ଼େ ଗଲେ? ଝିଅ କୁଆଡ଼େ ଗଲେ? ଝିଅ ଖାଇବନି? ଝିଅ ଖାଇସାରିଛି? ସେ ଖାଇକି ମନ୍ଦିର ଯାଇଛି।
ସେଥିପାଇଁ ତ ପୁଷ୍ପାଞ୍ଜଳି ଦେଲାନି ବା।
ଓହୋ।
ସେଠି ଛିଡ଼ା ହେଇଥିଲା।
ହଁ, ଚାଲ ଖାଇବା। ଆଉ ଡାଲି ଆଜି ଫାଷ୍ଟ ଡାଲି ଟିକେ ବଏଲ କରିବା। ଡାଲି ଆଜି ବହୁତ ଦିନ ପରେ ଖିଆ ହେଉଛି ରେ।
ତମେ ଖାଅ।
ଡାଲି ଆଜି କେଇ ଦିନ, 7 ମାନେ 4-5 ଦିନ ପରେ ଖିଆ ହେଉଛି ବୋଧେ। ଡାଲି ଆଜି 4-5 ଦିନ ପରେ। ମୋତେ ଏ ଭଜାଟା, ଶିମ୍ବ ଭଜାଟା ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ବାଇଗଣ ଭଜା। ଚାଲ ସାଙ୍ଗମାନେ, ଖାଇସାରେ ତାପରେ କଥା ହଉଛି। ଦେଖି ଆଜି ଖାଇସାରିକି ଆଜି ଟିକେ ଯିବାର ଅଛି ବୁଲାବୁଲି କରିବା ପାଇଁ। ମାନେ ଆଙ୍କର ସବୁ ବନ୍ଧୁବାନ୍ଧବ ଯେତିକି ଘର ଅଛି, ଯିବା ଟିକେ ବୁଲାବୁଲି କରି ଆସିବା ନା କଣ? ଜାନୁ, ତମ ଯିବା ମନ୍ଦିର ଘର ଆଡ଼କୁ ଯିବା। ମୋର ଗୋଟେ ଆଙ୍କର ଦାଦା ଘର ଆଉ ବଡ଼ ବାପା ଘର ଅଛି ସେ ସାଇଡ଼ରେ କୋଉଠି। ଇଏ ସାଇଡ଼ରେ ଯାହା ଅଛି ସମସ୍ତଙ୍କୁ ଦେଖା ହେଇଗଲା। ଆଉ ସେପଟ ସାଇଡ଼ରେ ଟିକେ ଏଇଠୁ ହବ କେତେ, ଅଧ କିଲୋମିଟର ଉପରେ ହବ ଆଉ ଘରଟା ନା?
ଏଇଠି ପାଖାପାଖି।
ଅଧ କିଲୋମିଟର ହବ, ଅଧ କିଲୋମିଟର ହବ। ଆଉ ଚାଲ ଖାଇସାରି ତାଙ୍କ ଘରକୁ ଯିବାର ଅଛି। ଗଲେ ଜଣା ପଡ଼ିବ କିଏ ଅଛି କିଏ ନାହିଁ ନା କ'ଣ। ଚାଲ ଖାଇସାରେ। ତମେ ଏବେ ଫେରୁଛ? ମାନେ 3ଟା 17 ହେଇଗଲେ ଏବେ ଫେରି ଫେରି ମାନେ ବୁଡ଼ି ବୁଡ଼ି ଆଉଛ ବୋଧେ। ଏନ୍ଜୟ।
Today is enjoy.
ହଁ, ବେଶୀ ବୁଡ଼ିଲା କିଏ? ମଝିକୁ କିଏ ଗଲା ସମୁଦ୍ର ମଝିକୁ? ତମେ ଯାଇଛ ରାଣ? ହଁ, ଆମେ ଆସିକି ବର୍ତ୍ତମାନ ଅଧା ରାସ୍ତା ହେଇଗଲୁ। ଆଉ ସେପଟୁ ସେଠୁ ଶ୍ୱଶୁର ଘର, ସେଇଠୁ ଚାଲି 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 ଆସିକି ଏ ଗାଁକୁ ଯିବା। ଏଇଠି ତାଙ୍କର ଦାଦା, ମାନେ ତାଙ୍କ ବଡ଼ ବାପାଙ୍କ ଆଉ ଦାଦାଙ୍କ ଘର ଅଛି ଏ ଗାଁରେ। ଆଗରୁ ମୋ ସ୍ତ୍ରୀ ମୁଁ ଜାଣୁଥିଲେ ଏଇ ଜାଗାରେ ତାଙ୍କ ଘର ଏଇଠି ଆଗରୁ ଥିଲା। ସେଇଠୁ ଉଠିକି ପଳେଇଲା, ସେଇଠୁ ଯାଇ ଘର କଲା। କାହିଁକିନା ତାଙ୍କର ଏପଟୁ ଆସିବା ପାଇଁ ରାସ୍ତା ଫାସ୍ତା ନାହିଁ, ଘେରି ଗୁଡ଼ାକ ତ ସବୁଆଡ଼େ ଖାଲି ଘେରି, ଯୁଆଡ଼ୁ ଅନେଇବ ଖାଲି ଘେରି ଦେଖିବ ଘେରି। ଆଉ ବେଶୀ ବାଟ ନାହିଁ, ଏଠୁ 200-300 ମିଟର ହେବ ତାଙ୍କ ଦାଦାଙ୍କ ଆଉ ବଡ଼ ବାପାଙ୍କ ଘର। ଆଗରୁ ଜାନୁଙ୍କ ଘର ସେପଟେ ଥିଲା, ସେଇଠୁ ମୁଁ ବାହା ହେଇଥିଲି। ସେଇଠୁ ବାହା ହେଇଗଲା ପରେ ଲାଷ୍ଟ 2 ବର୍ଷ 3 ବର୍ଷ ହେଲା ଉଠିକି ସେଇଠି ଯେ ତାଙ୍କର ଜାଗା ଥିଲା, ସେଇଠି ଯାଇ ଘର କଲା। ଆଉ କ'ଣ, ମୋ ଶାଶୁ ଆସୁଛି ସେଇଠୁ ଚାଲି ଚାଲି। ଆଉ ଚାଲ, ପାଖାପାଖି ତ ହେଇଗଲି, ଯାଇକି ପହଞ୍ଚି ସେଇଠି ଦେଖିବା କିଏ କିଏ ତାଙ୍କର ଦେଖା ହେଉଛି କ'ଣ ନାହିଁ ଦେଖିବା। ଆଉ କ'ଣ ଟିକେ କେଉଁ ଜଙ୍ଗଲ ଭିତରେ ପୁରେଇ ପୁରେଇ ନଉଛ ବା?
ତମେ ଆସୁନ, ତାକୁ ହାପି ନିୟର କହିଛ, ଏବେ ହେଟା ବାଘ ଏମାନଙ୍କୁ ହାପି ନିୟର ଜଣେଇନ।
ସେତେ ଜଙ୍ଗଲ ଭିତରେ ଜଣେଇକୁ ଆଇଛୁ। ଖାଲି ବାଦାମ ଗଛ ଗୁଡ଼ାକ, ବାଦାମ ସିଜିନ୍ ଟାଇମ୍ରେ ଅମୁହା ବାଦାମ ଖିଆ ହେଉଛି ଆଉ କାଜୁ।
ଆରାମସେ ବଢ଼ିଆ ବଢ଼ିଆ କାଜୁ ମାନେ ପୋଡ଼ିକି ଭାଜିକି ପୁରା ଛଡ଼େଇ ଖାଇହବ। ଇରେ ବାପା, ତମେ ଘେରି ବନ୍ଧୁରେ ଦୌଡ଼ାଟା ନେଇ ଆଇଲା ସେ କାହାର ବାବା ଦୁଷ୍ଟ। ଛାଡ଼ିଦିଅ, ଅଛି, ଛାଡ଼, ଗଲାବେଳେ ନବା। ଏଇଟା ଛାଡ଼ି ଦଉନା, ଏଇଟା ହାତ କଟିଯିବ। ଏଇଟା କଥା ମାନ, ହାତ କଟିଯିବ ବାପା। ଏ ଜାନୁ, ବାଡ଼ି ନେଇକି ଆଇଲୁ। ନୂଆ ବର୍ଷରେ ଆଜି ଦେବେ, ବୋଉ ମାରିବେ। ମାମୁଁ, ମାମୁଁ, ମାମୁଁ ଧରିଛି, ଛାଡ଼ିଦିଅ ଦୌଡ଼, ଛାଡ଼। ଗଲାବେଳେ ନବା, ଗଲାବେଳେ ନବା, ଛାଡ଼ିଦିଅ। ତଥାପି ଛାଡ଼ୁନି ସେ, ହାତରେ ଧରି ଧରି ନେଉଛି, ତଥାପି ଛାଡ଼ୁନି ସେ। ଘେରି ଦୌଡ଼ା ଗୋଟେ ପାଇଗଲା, ଆସିଲା ବେଳକୁ ଟାଣି ଟାଣି ଚାଲିଛି। ଆଉ କ'ଣ? ଚାଲ ଚାଲ, ମାଡ଼ିକି ଚାଲ। ବୋଉରିକା ପଳେଇଲେ କେତେ ବାଟ ଏଇ। ଚାଲ ଚାଲ ବାବୁ, ଚାଲ, ମାଡ଼ିକି ଚାଲ। କୋଉ କୋଉ ଜଙ୍ଗଲରୁ ପୁରେଇକି ନେଉଛୁ, କୋଉ ପଟେ କୋଉ ପଟେ। ଆଗରୁ ଏପଟେ କେମିତି ରାସ୍ତା ଥିଲା ଯେତେବେଳେ ଆସିକି ପହଞ୍ଚିଗଲା ଜାନୁଙ୍କ ଦାଦାଙ୍କ ଘରେ। ଗେଣ୍ଡୁ ଫୁଲ ମସ୍ତ ହେଇଛି ରେ। ଏଇଟା ପୁରା ଫସଲ, ବାଇଗଣ ବାଇଗଣ ଗଛ କରିଛି, ବଢ଼ିଆ ବାଇଗଣ ହେଇଛି ଦେଖାଯାଉଛି ଗୋଟେ ଗୋଟେ। ଫେର ଏଇଠି ଟମାଟୋ ଗଛ ଲଗେଇଛି। ଫସଲ ବାରିଆଡ଼େ ଲାଗିଛି ପୁରା ସବୁଆଡ଼େ, ସୁନ୍ଦର କରି ରଖିଛି ଘରଟା। ଏଇଟା ତା ଦାଦାଙ୍କ ଘର, ସବୁ ରିଲେଟିଭ୍। ଆଉ କ'ଣ? ଲଙ୍କା ସବୁ ପାଚିଗଲେ। ଗେଣ୍ଡୁ ଫୁଲ ଗୁଡ଼ା ବଢ଼ିଆ ଲାଗେ ନା? ହଁ, ନାହାନ୍ତି ନା କ'ଣ? ପୁରା କିଏ ନାହାନ୍ତି ସବୁ ବୋଧେ ଖାଇ ପିଇକି କୁଆଡ଼େ ପଳେଇଛି ସମୁଦ୍ର କୂଳ ମାଛ ଧରିବା ପାଇଁ, ନହେଲେ କୋଉଠି କାମ ଫାମ ଥବ, ପଳେଇଛି। ଆଉ କ'ଣ? ବାରି ସାରା ଫସଲ, ବାରି ସାରା। ସେପଟରେ କ'ଣ କି ଗଛ ଗୋଟେ ଲଗେଇଛି, ସବୁ ଭେରାଇଟିର ଭାଇ। ଏଠି ଶାଗ, ଏଇଠି ଶାଗ ସବୁଆଡ଼େ ନୁହଁ। ଏଠି ସେ ମକା ଗଛ ଲଗେଇଛି ସେଠି। ସେଠି ଦେଖିଲ କି ରେ? କ'ଣ ଖାଇ ପକଉଛୁ ଆସୁ ଆସୁ? ଆଉ ଏ ବରକୋଳି ଗୁଡ଼ାକ ଛୋଟ ଛୋଟ ଯୋଉଟା ବରକୋଳି ଗୁଡ଼ାକ ପାଚିନି ତ। ଏଇଠି କଳା ହେଇଛି, ଏଇଠି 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 ଗୋଟେ ହେଇଛି। ଇଏ ପଡ଼ିଗଲା ରେ। ମୋ ଇଏ ଖାଇବା ପାଇଁ ଟଣା ଟୁଣି ଆରମ୍ଭ କଲେ ଆସିକି। ଏ ମୋ ପୁଅକୁ ଦେ ରେ, ପୁଅକୁ ଦେ, ବାପୁଜି ଦେ, ବାପୁଜି ଦେ, ବୁବା ଦେ। କାଇଁ? ବାପୁଜି ଦେ, ବାପୁଜି ଦେ, ମତେ ଦରକାର ନାହିଁ, ବାପୁଜି ଦେ। ମୋ ଶାଶୁ ଆସି ପହଞ୍ଚିଗଲା ମୋ ପଛରେ ପଛରେ ଭିଡ଼ିକି ଚାଲିକି। ପତ୍ର ଗୋଟେକି ନବ? ବସ୍ତା ଅଖା ନେଇକି ଆଇଛୁ ସବୁ ବସ୍ତା ଗୁଡ଼ାକ। ବର୍ତ୍ତମାନ ଦେଖ, ତାଙ୍କ କାକାକୁ, ଖୁଡ଼ିକୁ, ତା ଭଉଣୀକି କାହାକୁ ଦେଖା ହେଲାନି। ଲାଷ୍ଟ ତାଙ୍କ ଲୋନା, କାକା ଲୋନାରେ ବସିକି, ମାନେ ଦାଦାଙ୍କ ଲୋନାରେ ଚଲା ଆରମ୍ଭ କରିଛି। ଷ୍ଟାର୍ଟ ମାରିଲ, ଚଲେଇଲ, ଚଲେଇଲ ଦେଖା। ଚାବି ଲାଗିଛି ବା?
ଚାବି ଲାଗିଛି।
ହଁ, ମାର ଷ୍ଟାର୍ଟ।
ନାଇଁ ନାଇଁ।
ମୋ ପୁଅ ସାଙ୍ଗେ ସାଙ୍ଗେ ବସିଗଲା ମାଉସୀ ପଛରେ, ଚଲେଇବ। ତୁ କ'ଣ କ'ଣ ଉଣ୍ଡାଳି ଖାଇ ପକଉଛୁ କିରେ? ବାରିଆଡ଼େ ସବୁ କାକୁଡ଼ି ପାଇଗଲୁ। ହେ, କାକୁଡ଼ି ପାଇଗଲା ସେ।
ଯାହା
ହୁଁ, ଯାହା ଦେଖିବ ସେ ଖାଇବ। ବଡ଼ ବାପା ଘରେ ଆସି ପହଞ୍ଚିଗଲା। ସମସ୍ତେ ବର୍ତ୍ତମାନ ତ ଖାଇ ପିଇକି ଶୋଇଛନ୍ତି। ଏ ପାଗରେ କିଏ ଉଠିବେ? କିଏ ନାହାନ୍ତି, ସବୁ ଘର ଫାଙ୍କା। ଏ ଆଉ କୁଆଡ଼େ ଯିବା? ଏମିତି ଖାଲି ବୁଲି ବୁଲି ପଳେଇବା, କିଏ ଦେଖା ହବନି ଆଉ। ହଁ, ମୋର ପଳେଇ ଆଇଲା ମୋର ଭାଇ, ବଡ଼ ଭାଇ ଏଇଠି। ଭାଇ, ଏଗୁଡ଼ା କ'ଣ ସବୁ ଗ୍ରିଲ୍ ହବ ନା କ'ଣ?
ଗୋଟେ ଭିଡିଓ କରିଦବ ତା।
ଆରେ
ଝାଉଁ ଗଛ।
আমার যে ସବୁ আছে ସବୁ।
ନାଚଟା କି ଦେଖିକି।
ନାଚ। ଏ ଭାଇ ଗୋଟେ ଆମର ଭାଇଙ୍କର ଭିଡ଼ିଓ ମୁଁ ଦେଖିଥିଲି, ମାନେ ସର୍ଟ ଭିଡ଼ିଓଟା। ସମୁଦ୍ର କୂଳକୁ ଚାଲି ଚାଲି ଆଉଛି, ଝାଉଁ ବଣ ଯେତିକି ପତ୍ର ଅଛି ବାନ୍ଧି ଦେଇକି ପୁରା ଦେହ ସାରା ଚାଲିଛି। ମୁଁ ସେ ଭିଡ଼ିଓ ଦେଖିଥିଲି, ସେ କଥା ଭାଇ ଏବେ କହୁଛି। ଭଲ ଲାଗିଲା, ଭଲ ଲାଗିଲା। ହଁ, ସେ ଷ୍ଟାଇଲଟା। ଏଗୁଡ଼ା କ'ଣ ହବ? ଗ୍ରିଲ୍ ହେବ ନା କଣ?
ଏ ଦୋକାନ ଯାଇଥିଲା ବାହାରକୁ ମେଳା।
ଓ, ମେଳାକୁ ଯାଇଥିଲା ବାହାରକୁ। ଭାଇଙ୍କର ଷ୍ଟେସନାରୀ ଦୋକାନ ଅଛି ତ। ଆଉ ଏଇଠି ବଡ଼ ମା। ଏ କ'ଣ ପଟା ଫଟା ଧରିକି ଆସୁଛ?
ମା ମାରିଛି।
ଭାଉଜ କୁଆଡ଼େ ଗଲା?
ସେଦିନେ ଯାଇ ଯାଇକି ଯାଇ ଆଇଲା ସେଦିନ ମଲ୍ଲୁନି ଆଜି ସେଇଦିନ ନି କାହିଁକି ସେ କଥା କାଇଁ।
ଏଇଠି ଆଉ ଥରେ ଯୋଉ ଆସୁଥିଲା ଆମେ, ଏପଟେ ରାସ୍ତା ନଥିଲା ନା? ଏଇ ରାସ୍ତା ଏଇଟା ନୂଆ ରାସ୍ତା ହେଇଯାଇଛି। ଏପଟେ
ନୂଆ ରାସ୍ତା କି ସେଦିନ ଯାଇଥିଲି ଇଏ କରିବା ପାଇଁ।
ହଁ।
କାର ପଳେଇ ଆସିବ ଏଠିକି।
କୋଉ ଏଇ ରାସ୍ତାରେ ଅଟୋ ଯାଇଥିଲା ନା?
ନା।
ଏଇ ସିଧାରେ?
ଏପଟେ ଏଇ ରାସ୍ତା ଏମିତି ଯାଇକି ସେପଟେ।
ହଁ, ସେମିତି ବୁଲି ବୁଲି ଏ ବହୁତ ରାସ୍ତା ହେଇଗଲା ଏଇ ଭିତରେ ଭିତରେ। ଏଇଟା ପାନ ବରଜ ସେପଟରେ, ପାନ ବରଜ ଭିତରେ ଭିତରେ ବହୁତ ପାନ ବରଜ ଅଛି ଆ ଭିତରେ। କାକୁଡ଼ି ଖାଇଲେ ମୋ ପୁଅ ହେରିକା ପାଇକି। ଭାଉଜ କୁଆଡ଼େ ଗଲା?
ବାଲେଶ୍ୱର ଯାଇଛି ବା।
ବାଲେଶ୍ୱର ପଳେଇଛି। ହଁ, ଓ। ଏଇ ଗଳିରେ ତମେ ଖେଳୁଥିଲ ଛୋଟ ଥିଲାବେଳେ ଏଇ ରାସ୍ତାରେ?
ହଁ, ଦେଖିଲା ବେଳେ ମନେ ପଡୁଛି ଏ ଗଳିରେ।
ମନେ ପଡ଼ିଯାଉ ଛୋଟ ପିଲାଙ୍କ କଥା। ହଁ, ଚାଲ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ସେଗୁଡ଼ା ଉପରେ ଖାଇ ପକଉଛୁ। ହଁ, ଏଗୁଡ଼ା ଖାଆନ୍ତି? ଏ ଟଣାଟଣି କ'ଣ ହେଲେ ଗଛ ଦେଖିକି ଏଗୁଡ଼ା ସବୁ କଣ୍ଟା ବା। ସେଗୁଡ଼ା ହୁସିଲ ବଜା, ହୁସିଲ ବଜା। ଏଇଠି ଛିଣ୍ଡେଇ ଦେଲୁ, ହୁସିଲ ବଜା।
ତମେ ଜାଣିନ।
ହୁସିଲ ବନେଇଦେବି ର ବାୟା।
ପଳଉଛି।
ଛିଣ୍ଡେଇଲ ଏଇଠି, ଛିଣ୍ଡେଇକି ହୁସିଲ ପେଁ ପେଁ କର। ଏ ଝିଅ, ଏଗୁଡ଼ା ଖାଆନ୍ତିନି, ଚାଲ ଫୋପାଡ଼।
ସେଗୁଡ଼ା ଖିଆ ହବନି, ତମେ ଜାଣିନ କିଛି, ଆସିଲ।
ଖାଇ ଏଗୁଡ଼ା ଖାଆନ୍ତି? ଏଗୁଡ଼ା ଆମେ ଛୋଟ ଥିଲା ବେଳେ ହୁସିଲ ବଜାଇ। ହଁ, ଥାଉ ସାହେବ, ଆମର ଦରକାର ନାହିଁ, ଆସ।
ଏଗୁଡ଼ା ଖାଇଲେ ପେଟରେ କୁର୍ମି ମାରିବ, କୁର୍ମି।
କୁର୍ମି ମାରେ?
ତମ ପେଟରେ କୁର୍ମି ନାହିଁ, ତମେ ଖାଅନି, ଖାଅ।
ହଉ, ତମ ପେଟରେ ଅଛି?
ମୁଁ କଣ ଜାଣିଛି?
ତମେ କଣ ଛୋଟ ପିଲା?
ହଁ।
ଛୋଟ ପିଲାଙ୍କର ଆଉ ସେପଟେ ଯାଇ ତାଙ୍କର ମେନ୍ ଗାଁର, ଏଇ ଗାଁର ମେନ୍ ରୋଡ଼ଟା ସେ ସିଧାରେ ଏମିତି ଏମିତି ଯାଇଛି। ଆଉ ଚାଲ ଦେଖିବା। ଏଇ ରାସ୍ତାଟା ହେଲା ତାଙ୍କର ଗାଁ ରାସ୍ତାଟା। ଏଇ ଗାଁର ପୁରା ଏପଟେ ଲାଗିଛି ଲମ୍ବା ହେଇକି ପୁରା ସମୁଦ୍ର କୂଳକୁ ଯାଇ ହବ ନା ଏଇ ରାସ୍ତାରେ? ପୁରା ସମୁଦ୍ର। ଆମେ ସେଦିନ ଯୋଉ ଫିଷ୍ଟ କରୁଥିଲୁ ରାତିରେ, ପୁରା ଏଇ ସିଧାରେ ସମୁଦ୍ର, ଏଇ ସିଧାରେ ସମୁଦ୍ର। କିନ୍ତୁ ଆମେ ସେପଟେ ବୁଲି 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 ଯାଇଥିଲୁ। କିନ୍ତୁ ଏପଟେ ଚାଲିଗଲେ ସର୍ଟ ରାସ୍ତା, କିନ୍ତୁ ଆମେ ସେପଟରେ ରାତିରେ ବୁଲି ଗାଡ଼ିରେ ଗଲୁ ମେନ୍ ରୋଡ଼ରେ। କିନ୍ତୁ ଏଇ ମହରମ ରାସ୍ତା ସବୁ। ଆଉ କ'ଣ, ଗୋଟେ ବଡ଼ ଗାଡ଼ି ଫାଡ଼ି ପଳେଇ ଆସିବ ବା, ଦବିବନି।
ତମ ଇଏ ତମ ଟ୍ରକ୍ ପଳେଇ ଆସିବନି କି?
ଏଇଠି
କହିଲେ ଟ୍ରକ୍ ନେଇକି ଆସିବ।
ଟ୍ରକ୍ ଆସିବ ତମ ଗାଁକୁ? ଅଧାରେ ଏଇଠି ଠିଆ ହେଇଦେବା ଧରିକି। ଟ୍ରକ୍ ଆଣିବ, ଏଇଠି ଫସିଯିବ ଗାଡ଼ି।
ଜଙ୍ଗଲ ଭିତରେ ପିଚୁ ପଡିଛି ଜାଣିପାରୁନ?
ପିଚୁ କାଇଁ? ନାଲି ଗୋଟେ ମହରମ ମହରମ ପକେଇକି କହୁଛି ପିଚୁ ପଡ଼ିଛି। କ'ଣ କହିବ ତାକୁ? ଏନ୍ଏଚ୍ ତମର ଏନ୍ଏଚ୍ ଅଛି ତମ ଗାଁ ରାସ୍ତା?
ଜାଣିନ ନା କଣ?
ହଁ, ଚାଲ ମାଡ଼ି ଚାଲ। ଆଉ କେତେ ବାଟ ହେଲେ ତମ ପିଇସି ଘର?
ଏଇଠି ଦେଖା ହଉଛି।
ସେଇଠି ଦେଖା ହଉଛି, ଚାଲ। ଏ କ'ଣ ଖାଇ ପକଉଛୁ ଫେରେ? କ'ଣ ଗଛ ଦେଖିକି?
କୋଳି।
ଏ କି କୋଳି? ବର କୋଳି ନା ତ? ଗୋଟେ ବର କୋଳି ନୁହଁ?
ଦେଖ।
ଏ କୋଳି ନା କ'ଣ?
କଣ ଜଙ୍ଗଲି କୋଳି ନା ଆଖୁ ନା ଫାଖୁ କଣ ଆଖୁ? ଆରେ ଆଖୁ କୋଳି କୁହନ୍ତି।
କି କଳି ଗୋଟେ ନାହିଁ କି ଗଛ ପଡିଛି, ଖାଇ ପକଉଛି କଳି।
ତମେ ଜାଣିନ କିଛି ନା କଣ? ଏଟା ଆଖୁ କୋଳି, ଆଖୁ କୋଳି।
ହଁ, ଚାଲ, ଯୋଉ କୋଳି ହଉ ଖାଅ ଖାଅ। ପୂଜା, ସମୁଦ୍ର ସାଉଣ୍ଡ ହଉଛି, ଗଜୁଛି, ଶୁଭା ଯାଉଛି।
ସମୁଦ୍ର ଖାଅ, ସମୁଦ୍ର କେତେବେଳେ ମାଡ଼ି ଆସିବ ଦରକାର ପଡ଼ିଲେ।
ଇଏ ରାକ୍ଷସ ନା କଣ? ଇଏ କଣ ଏମିତି ଖାଇ ପକଉଛି ଏଗୁଡ଼ା ସବୁ? ଫୋପାଡ଼େ। ଖାଏ ନା ଆଳୁ ଖାଏ, ମୁଁ କେବେ ଦେଖିନି ଏଗୁଡ଼ା ଖାଏ, ଆଜି ଦେଖୁଛି।
କେବେ ଦେଖିନ?
ନା, ଏଗୁଡ଼ା ଖାଇ ବୋଲି। ଦେଖ ନା, ମା ପୁଅ କଣ ହଉଛି। ଫେରେ ସିଆଡ଼େ କଣ ଡାଳିଲେ? ଇରେ, କଣ ପାଇଲା ଫେରେ? କୋଳି ସବୁ ଖାଅ ଖାଅ। ଆଉ ଖାଇ ରାତିରେ ଖାଇବ ନା, ଏସବୁ ଖାଇକି ବଞ୍ଚ ରାତିଟାରେ।
କାହିଁକି ରାତିରେ ମୁଁ ଖାଇବି?
ମୋ ଶାଶୁ କେତେ ଜୋର ଚାଲୁଛି, ମାଡ଼ିକି ପଳେଇଲା କେତେ ବାଟ ଫେରେ। ବାଟରେ ଯିବା ଭିତରେ ମୋ ଜାନୁର ତାଙ୍କର ମାଉସୀଙ୍କର ଝିଅ ବାହା ହେଇଛି ଏଇଠି, ମାନେ ଆମ ଦିଦି ହବ ସମ୍ପର୍କରେ। ଏ ଭାଇ ଆଉ ଦିଦି ତାଙ୍କ ଘରେ ଆସିକି ବର୍ତ୍ତମାନ ଦେଖା ଦେଖି ହେଇଗଲା, ଆଉ ବୁଲାବୁଲି ହେଇଗଲା, କଥାବାର୍ତ୍ତା ହେଇଗଲା। ବର୍ତ୍ତମାନ ଯିବା ପିଇସି ଘରକୁ। ଆଉ କ'ଣ, ଏଇ ବାଟରେ ପଡ଼ୁଥିଲା, ଏଇଠି ଦେଖା ହେଇଗଲା, ଡାକିଦେଲା। ଆଉ ସେଥିପାଇଁ ଆସିକି ମୋ ମାନେ କଥାବାର୍ତ୍ତା ହେଇଗଲା, ଏଇଠି ଭଲ ଲାଗିଲା, ଫ୍ରି ଲାଗିଲା ନା କ'ଣ ଝିଅ? ହଁ, ଝିଅ ଆସିନଥିଲା, ଝିଅ ବି ଆସି ଫାଷ୍ଟ ଟାଇମ୍ ହେଇଛି ନା କ'ଣ? ହଉ ଚାଲ, ପିଇସି ଘରକୁ ଯିବା। ପିଇସି ଘରକୁ। ଆଉ ପିଇସି ତ ତାଙ୍କର କ'ଣ ମହିଳା ସମିତିର ମିଟିଂ ବସିଗଲେ, ମିଟିଂରେ ସେ ତାଙ୍କର କାମରେ ପଳେଇଲା ମିଟିଂକୁ, ସେଥିପାଇଁ ଆମେ ଆଉ ଦେଖା ହେଇପାରିଲାନି। ତାଙ୍କର ଘର ପାଖାପାଖି ଯାଇକି ପଳେଇ ଆଇଲୁ। ଆଉ ସମସ୍ତେ ବର୍ତ୍ତମାନ ଘରକୁ ଫେରୁଛୁ ରିଟର୍ନ। ଚାଲ ସମସ୍ତେ ଏଥର ଘରକୁ ଯିବା ନା କ'ଣ? କାଲି ଆସିବ ଅଫିସ ଦେଖା କରିବାକୁ? ହଁ, ତୋର ଫେରେ କୋଉଠି କ'ଣ ହେଲା? ଖାଲି ପଚାରୁଛନ୍ତି, କାହିଁକିନା କେବେ ଆସିନି ନା। ମୋତେ ଆଜି ଫାର୍ଷ୍ଟ ଟାଇମ୍ ତାଙ୍କ ଗାଁ ଲୋକ ବୋଧେ ଦେଖୁଛି ନା, ନୂଆ ନୂଆ ଲୋକ ଦେଖୁଛନ୍ତି ଆଉ।
ଦେଖୁଛନ୍ତି କାଇଁ ଆମ ଘର ଆସନା, ସେ କହୁଛି ସମସ୍ତଙ୍କର ହେଲା, ଆମ ଘର କାଇଁ ହେଲା ନା, ଆସ।
ହଁ। ଖାଲି ହାତରେ କାହା ଘରକୁ ଯିବାଟା ଏତେ ଭଲ ଲାଗିବନି। ଆମେ କିଛି ନେଇକି ଆସିନୁ, ଖାଲି ଚାଲି ଚାଲି ପଳେଇ ଆଇଲୁ। ଆଉ କ'ଣ, ଆଉ କିଛି କିଣାକିଣି କରିଥିଲେ ବନ୍ଧୁବାନ୍ଧବ ଘରକୁ ଯିବା ପାଇଁ ଭଲ ଲାଗିବ। ଆଉ ବନ୍ଧୁବାନ୍ଧବ ଘରକୁ ଖାଲି ହାତରେ ଯାଇ ହେବନି। ଆଉ କିଛି ଯାହା ହଉ ନେଇକି ଗଲେ ବହୁତ ଭଲ। ଆସ ଯିବା ଏବେ ଘରକୁ, ଚାଲ ଡାଇରେକ୍ଟ ଯାଇ ଘରେ ଯାଇ କଥା ହବା। ଆଉ କ'ଣ, ଆମେ ଗଲାବେଳେ ଖୁଡ଼ିକୁ ଦେଖା ହେଇନଥିଲା, ବର୍ତ୍ତମାନ ଖୁଡ଼ି କୋଉଠି ଆସୁଛି। ଆମେ ଏପଟେ ଗଲାବେଳେ ଯାଉଥିଲୁ, ଖୋଜି ଖୋଜି ଗଲି, ପାଇଲିନି। ଏବେ ଯାଉ ଖୁଡ଼ି ଦେଖା ହେଇଗଲା, କୋଉଠି କାମରେ ଯାଇଥିଲେ, ଆସି ପହଞ୍ଚିଗଲା। ଆଉ ଦେଖ, ଗୋଟେ ଆଉ ଗୋଟେ ଶାଳୀ ଏଠି ନନ୍ଦିନୀ। ଏ ଲୁଚିଗଲା, ଲୁଚିଗଲା ଘର ଭିତରେ। ଏ ଖାଲି କୁକୁର ଏଇଟା, ମାନେ ଶିକାରୀ କୁକୁର ବୋଧେ, ଘର କୁକୁର, ପୋଷା କୁକୁରଟା। ଏ ଖାଲି ଏମିତି ହଉଛି।
ଚିହ୍ନି ପାରୁନି ଆମକୁ।
ଓହୋ, ସବୁବେଳେ ଆସିଲେ ଚିହ୍ନି ନଥାନ୍ତା ନା? ହଁ ବାବା, ଦି ଭଉଣୀ ଏବେ ଜୁଟିଗଲା ତ, ମିଶିଗଲା। ଦେଖ କଣ ହଉଛି। ଇଏ ଆକୁ ଚିହ୍ନିନି ମୁଁ ସାଙ୍ଗ। ଏ ପାଣି ଦିଅ, ପାଣି ଦିଅ, ପାଣି ଦିଅ। ଟିଭି ଫିଭି ଚାଲିଛି। ଆଉ ଯାହା ଭାବିଲି ମୁଁ ଆଉ ଦେଖା ହବନି ନନ୍ଦିନୀକୁ, ଯାହା ଆମର ନନ୍ଦିନୀ ଦେଖା ହେଇଗଲା ଏଇଠି, ମୋ ଶାଳୀ। ଆଉ ଯାଉ, ଫେରିଲା ଟାଇମ୍ରେ ଦେଖା ହେଇଗଲା, ବହୁତ ଖୁସି ଲାଗିଲା। ଆମେ ଖୋଜୁ ଖୋଜୁ ମନ ଦୁଃଖ କରି ଯାଉଥିଲୁ ନା, ଯାହା କେମିତି ଦେଖା ହେଇଗଲା। ହଁ, କି ଷ୍ଟାଇଲ! ଇଏ ବଡ଼ ଟିକେ ହେଇଗଲା ନା? ଆଉ ପଢୁନା, ପାଠ ପଢୁନା? ହଁ ବାବା, ପଢୁନା ଆଉ ପାଠ ପଢୁନି ଆଉ? କାଇଁ ପାଠ ବନ୍ଦ କାଇଁ କଲ? ହଁ, ସରବତ ଖାବ। ହଁ, ଚାଲ, ଏଇଠୁ ଟିକେ କଥାବାର୍ତ୍ତା ହେଇକି ଯିବା ଘରକୁ। ଆଉ କ'ଣ? ହଁ, ସରବତ ଖାବ, ସରବତ ପିଅ। ଏଇଠୁ ଆମେ ବାହାରିବା ଟାଇମ୍ ହେଇଗଲେ। ଆଉ ଯେତିକି ସମୟ ବସି କଥାବାର୍ତ୍ତା କରୁ କରୁ ସନ୍ଧ୍ୟା ହେଇଗଲେ, ବେଳ ବୁଡ଼ିଗଲେ। ଏ ଜାନୁ, ପୁରା ସନ୍ଧ୍ୟା ହେଇଗଲେ। ଚାଲ ଏ ନନ୍ଦିନୀ, ଟାଟା, bye bye, happy new year। ଆଉ ଚାଲ, ସମସ୍ତେ ଯିବା ଘରକୁ। କୁକୁର ଏଇଟା ପୋଷା କୁକୁର, ଖାଲି ଆମକୁ ଦେଖି କେମିତି ହଉଛି। ଏ ହ୍ୟାଣ୍ଡସ୍ ଅପ୍। ଯାଉଛ, ଯିବ, ଆମ ଘର ଆଡ଼େ ଯିବ, ବୁଝିଗଲ? ହଉ, ଚାଲ ଚାଲ ଚାଲ। ଇଏ ହେଲା, ଇଏ ସାନ, ଇଏ ବଡ଼, କହିବାକୁ ଗଲେ ସମାନ ଆଉ କ'ଣ। ହଉ, କିଏ ଡାକୁଛନ୍ତି? କ'ଣ ହେଇଛି? କ'ଣ ରେଡି? ମୋ ଶଳା ବୋଉ ଡାକିଲେ। ଏ ବାୟା, କ'ଣ ଡାକିଲେ? ଗଲ ଗଲ, କ'ଣ ଧରିନି ଆସିଲ? ଯାଅ ଯାଅ ଯାଅ। ତମ ଭାଉଜ ଡାକୁଛି ବା। ଇଦି କ'ଣ ଦେଖାଯାଉନି ନା କ'ଣ?
ମତେ ଦେଖାଯାଉନି?
ନା।
ଏବେ ଆମର ଗୁପଚୁପ ରେଡି। ମତେ ଦେଖ, ଗୁପଚୁପ।
ଆମ କ୍ୟାମେରାରେ ଦିଶୁନି, ଅନ୍ଧାର ଅଛ। ଇଏ ସୋନୁ କୁଆଡ଼େ ଗଲା?
ସୋନୁ ତାର ଆରମ୍ଭ ହେଇଛି।
ଓହୋ, ଶଳା ହେଲେ ଘରେ ନାହିଁ। ଖାଇସାରିଛି ଗୁଚୁପୁ। ଇରେ କେଜା କ'ଣ ପଠେଇଛି ଗୁଚୁପୁରି?
ହଁ, ତମ ପାଇଁ ସ୍ପେଶାଲି ଦିଆହେଇଛି ତ।
ଏ ଆଚ୍ଛା, ଗୁଚୁପୁ ମୁଁ ବନେଇକି ଦେଇଛନ୍ତି ରେ, ସତରେ ବହୁତ ଭଲ ପାଉଛି। ଆଉ
ଖୁଆଇଦବା। ଭାଇ।
ତମକୁ ଖୁଆଇଦେବି?
ନାଇଁ, ମୁଁ ସବୁଦିନ ତମକୁ ଖୁଆଇଦିଏ ଗୁପଚୁପ ଆସିଲେ, ଆଜି ତମେ ଖୁଆଇଦବ।
ନାଇଁ, ଗୋଟେ କଥା କହିବି।
ହାତଟା ଖରାପ ତ ଦେଖୁନ।
ମୁଁ ଗୋଟେ କଥା କହିବି, ଗୁପଚୁପଟା ମତେ ଦେଲା, ତମ ପାଇଁ ଦେଇନି ହେଲା।
ତମର ତମକୁ ଦବାଟା ଯାହା ହେଲା, ମାନେ ମୋ ଦେଇକି ଦବାଟା ସେଇଆ, ତମେ କେମିତି ଏକୁଟିଆ ଖାଇଦବ?
ଆଚ୍ଛା, ତମକୁ ହେଲେ ସମସ୍ତେ ଖଣ୍ଡେ ଖଣ୍ଡେ ଖାଇବେ। ଆଉ କ'ଣ, ଏଇଟା ନା ଇଏ ଦୋକାନ ଗୁପଚୁପ, ମେସିନ୍ ଗୁପଚୁପଟା। ଘରେ ଯୋଉ ତିଆରି ବନା ଗୁପଚୁପ ହେଲେ ଭଲ, ଏଇଟା ଭଲ ଲାଗିବନି ଖାଇବାକୁ, ଟେଷ୍ଟ ଲାଗିବନି। ସେଇ ଗୁପଚୁପ ଯୋଉଟା ଆମ ଘରେ ଯୋଉ ଅଟା ଚକଡ଼ିକି ନିଜେ ତିଆରି କରିବ, ସେଗୁଡ଼ା ବହୁତ ଭଲ ଲାଗେ ଖାଇବାକୁ। ଏଇଟା ମେସିନ୍ରେ ନା ଟେଷ୍ଟ ଆସିବ, ଯେତେବେଳେ ପାଣି ପୁରେଇକି ଖାଇବ ଚୋବେଇ ଭଲ ଲାଗିବ, ଜଣା ପଡୁଛି। ଆଉ ସେଇ ଗୁପଚୁପଟା ଆଉ ଏଇ ଦେଖୁନାହାନ୍ତି, ଏ ଦୋକାନରୁ କିଣିକି ଆଣିଥିଲା। ମୁଁ ଦେଖି ଯେତେବେଳେ ଯାଇଥିଲି ଦୋକାନକୁ ସନ୍ଧ୍ୟାବେଳେ ଦେଖିଥିଲି ତ, ସେଥିପାଇଁ ଏବେ ଆଣିକି ଦେଇଛନ୍ତି ଘରେ ବନେଇ ଆଣି। ଆଉ ଖାଲି ଘରେ ଏଇଟା ଛାଣିଛି ଆଉ ଏଇଟା ବନେଇଛି, ଚକଡ଼ିଛି। ଏଇଟା ଖଟା ପାଣି। ଆରେ କିଏ କେମିତି ବନେଇକି ଦିଅ ରେ, ଖାଇବା ଟିକେ। ମୁଁ ଗୋଟେ କଣା କରିଥିଲି ନା, କିଏ ଗଲା ଏଇଠି? କ୍ୟାମେରା ଧରିଲ ଭାଇ ବାବୁ। ନାଇଁ, ଖାଲି ଆଳୁ ଚକଡ଼ା, ଧନିଆ ପତ୍ର, ପିଆଜ ଏସବୁ ପଡ଼ିଛି, ଲୁଣ। ଆଉ କ'ଣ ଫାଷ୍ଟ ବଇନି କରିବା ଟିକେ ଖଟା ପାଣି।
ତମେ ଆମ ସମୟ ଖାଇବ, ଆମ ଗୋଟେ ନା ପୂଜା ଗୋଟେ, ମତେ ଗୋଟେ, ଧ୍ରୁବ ଗୋଟେ।
ସେଇଟା ତମ ମାନଙ୍କ ପାଇଁ ଦିଆ ହେଇନି, ମୋ ପାଇଁ ଦେଇଛନ୍ତି।
ବାପୁଜୀ, ଗୁପଚୁପ ନେ। ବାପୁଜୀ, ସିଏ ଆସିଲେ ମାନେ ତମକୁ ଗୋଟେ ଖାଇବାକୁ ଦବ, ଜାଣିଛ ନା? ବାପୁଜୀ, ଗୁପଚୁପ ଉଠେଇ ଦବ ତାକୁ ନହେଲେ।
ବୁଝ, ତମ ଘରେ ଛାଡ଼ିବନି।
ବାପୁଜୀ, ନେ ନେ ନେ।
କାଲି ଛାଣିବା। ଖାଇ ଦେଇଛୁ ସମସ୍ତେ ମିଶିକି ଗୋଟେ ଗୋଟେ। ଆଉ କ'ଣ?
ଏ ଗନ୍ଥା ଘୋର।
ଝିଅ, ବନା ଆରମ୍ଭ କଲ? କ'ଣ କେତେଟା ବନେଇଲ?
ବନେଇନି।
ଏସବୁ ହାତରେ ଏମିତି ତିଆରି କରିଛ?
ହଁ।
ହୁଁ, ଏମିତି ହବ?
ନା, ଏଥିରେ ତରକାରୀ।
ହଁ, ଏ ପିଠା ନାଁ କ'ଣ? ନାଁଟା କ'ଣ ବୁଝିପାରିଲିନି।
ପୁର ପିଠା।
ଓ, ପୋର ପିଠା।
ପୁର ପିଠା।
ପୋର ପିଠା।
ପୁର ପିଠା।
ମୋ ପାଟିରେ ଟିକେ ଲାଗିଯାଉଛି, ଠାକି ଯାଉଛି ନା। ମୁଁ କହିଲି ଇଏ ଶୁଣୁ, କ'ଣ ମୁଁ ତ କହିଲି
ଭାତ ଗରମ ଗରମ, ଡାଲି ଗରମ ଗରମ, ଆଳୁ ଚୋଖା ଗରମ ଗରମ। ତମେ ତ ଖନା ଲୋକ ନା, ତମେ ପ୍ରାୟ ଲୋକ ତମ ଭିଡିଓରେ ତ ମାର୍କ କରୁଛ। ମୁଁ ଆଉ କଣ କହିବି କହିଲ?
ଆଉ ଛାଡ଼ ତ, ସମସ୍ତେ ଜାଣିଛନ୍ତି, ମୁଁ କ'ଣ କହିବି?
ସାଙ୍ଗମାନେ ଜାଣିଥିବେ।
ହଁ, ଆଉ ଇଏ ଶୀଘ୍ର ବନଉନା।
ଶୀଘ୍ର।
ହଁ।
ଗୋଲ ଗୋଲ କର, ଇଏ କରୁନ।
କେମିତି ବନେଇ ପକଉଛି।
ଗାନ୍ଧିଜୀ କହିଥିଲେ, ଯୋଉ କାମଟା କହିବା ଆଗରୁ ସେଟା କରିବାଟା ମେନ୍ କଥା। ବୁଝିପାରୁଛ ତ?
ଆଚ୍ଛା, ସାଙ୍ଗମାନେ ଚାଲନ୍ତୁ ବନେଇ ସାରୁ। ଏମିତି ଭାବେ ଏଇ ସାଇଜ୍ କରିକି ତା ଦେହରେ କ'ଣ ପୁରେଇବେ ନା ଦେଲୁ ଗୋଟେ?
କରିକି ମୁଁ ଦେଖି।
ହଁ, ଗୋଟେ ଶିଖ ଶିଖ ଶିଖ।
ଗରମ।
ଆଚ୍ଛା, ଏବେ ହାତରେ ଧରି କ'ଣ କରିବ? ଚାପିଦେବ।
ହାତରେ ଧରିକି ଏମିତି ଚାପିକି।
ଆରେ ମେସିନ୍ ଅଛି ନା?
ଆମ ହାତ ବା ମେସିନ୍। ମେସିନ୍ ଜିନିଷ କଣ ଭଲ? ଏ ଗୁପଚୁପ ଖାଇଲେ ମେସିନ୍ ଗୁପଚୁପ କଣ ଭଲ ଲାଗିଲା?
ନାଇଁ, ଆରେ ଗୋଟେ ଛାଞ୍ଚ ଅଛି ବା ଏଇ ପିଠା ବନେଇବାର।
ଛାଞ୍ଚରେ ସେ ଛାଣିଲା ବେଳେ ସେ ଖୋଲିଯାଏ, ମାନେ ତା ପୁର ବାହାରିଯାଏ ଭିତରୁ।
ଏମିତି ଚାପିଦେଲେ ଭଲ।
ହାତରେ ଚାପିଦେଲେ ସେ ରହେ ନା ଦିଦି?
ହାତଟା ଅଛି।
ତାପରେ ଏଇଟା ଡିଜାଇନ ହବ।
ଆଚ୍ଛା, ଫେରେ ଡିଜାଇନ ହବ, ମୁଡ଼ି ଦେବ ଏମିତି ଏମିତି ନା କ'ଣ? ଆଚ୍ଛା, ଏବେ ଷ୍ଟାଇଲ୍ ବଢ଼ିଆ ଲାଗୁଛି।
ଇଏ ହଉଛି ପିଠା।
କେତେ ସୁନ୍ଦର ଭାବେ ବନେଇ ଦେଇଛି।
କେତେ ସୁନ୍ଦର ଭାବରେ ମୁଁ ବନେଇ ଦେଇଛି ନା?
ଆଚ୍ଛା, ଆଉ ସେମିତି ଭାବେ ଏମିତି ଭାବେ ସବୁ ବନେଇଦବ ଆଉ ନା କ'ଣ?
ଭାଇ ଆମର ଆରଥରକ ଏଇ ଏମିତି ମାନେ ପିଠା ଛଣା ହେଇନଥିଲା କି ସିଝା ହେଇନଥିଲା, ସେମିତି ଖାଇ ଦେଇଥିଲି। ଡ୍ରାଇଭର ଲୋକ।
ଆଉ କହୁଛୁ ଯଦି ମୁଁ ଷ୍ଟାର୍ଟିଂ କରିଦେଲି ଗୋଟେ କ'ଣ ଖାଇନି।
ପେଟ ଖରାପ ହବ।
ଆଉ ତମେ ନିଜେ କହୁଛ ବା, ଆଉ କ'ଣ କହିବି?
ତମେ ଖାଇଥିଲ ନା?
ଦେଖ, ସେ ବର୍ତ୍ତମାନ ନିଜେ କହିକି ଫେରେ ମନା କରୁଛି।
ତାର କି ଦେଇଥିଲା?
ଆମର ତ ଏଇଆ।
ଆରେ ସୁଜିଟା ସିଝା ହେଇଛି, ମାନେ ଗରମ ପାଣିରେ ତାକୁ ଘାଣ୍ଟି ଘାଣ୍ଟି।
କାଞ୍ଚ ପିଠା ଖାଇଲି।
କାଞ୍ଚା ଖାଇଲା ଆবার ରାତି।
କାଞ୍ଚ ପିଠା।
আবার কাঁচা ଖାଇବି।
ବୋଉକୁ ଦେଖ।
ଭଲ ଲାଗେ।
କିଛି ନାହିଁ, କିଛି ନାହିଁ, ଖାଅ।
କଞ୍ଚା ଆবার ସେଇ ତ।
ଆମର ପିଠା ସିଝା ହେଇକି ପଳେଇ ଯାଇଛି। ଏଇଟା ଆମର ଛଣା ହେଇନି, ଏଇଟା ଆମର ଇଟିଲି ଆଞ୍ଚ ଦେଇ ଛାଞ୍ଚ ଦେହରେ ହେଇଛି ନା କ'ଣ? ଇଟିଲି ଯେଉଁ ଛାଞ୍ଚ ଦେହରେ ସିଝେଇକି ଆଣିକି ଆଇଛି। ଦେଖିବା, ଗୋଟେ ଟେଷ୍ଟ ଦେଖିଦେବା। ଏମିତି କ'ଣ ମୁହଁ ଫୁହ ଖୋଲିଗଲେ ଗୋଟେ ଗୋଟେ ଭଲ ମୋଡ଼ା ହେଇନି ନା କ'ଣ?
ମୁଡ଼ିନି ସେ ଠିକ ସେ ଫାଟି କରିଦେଇଛି।
ଓହୋ, ଆହୁରି ବନା ଚାଲିଛି, ପରସ୍ତ ହେଇକି ଆଇଛି ଗୋଟେ ଥର। ଆଉ ଗୋଟେ ଝିଅ ଗୋଟେ ଖାଇଦିଅ, ମୁଁ ଆଣି ଖାଇଲି। ଚାଲନ୍ତୁ, ଏଇ ପିଠାଟା ଦେଖିବା, ଟିକେ ଟେଷ୍ଟ କରିଦେବା। ସିଝା ହେଇଛି ନା, ଭଲ ଲାଗୁଛି। ସେତେବେଳେ ଯେଉଁ କଞ୍ଚା ଖାଇଦେଲି, କଞ୍ଚାଟା ଟିକେ ମାନେ କଞ୍ଚା ନୁହଁ, ସେଇଟା ଆମର ଗରମ ପାଣିରେ ସୁଜିଟାକୁ ପକେଇକି ମାନେ ଟିକେ ଅଧା ସିଝା କରିକି ଆଣିଥିଲା। ଆଉ ଏବେ ବର୍ତ୍ତମାନ ପୁରା ସିଝା ହେଇକି ଆଇଛି, ପୁରା ବଢ଼ିଆ ଲାଗୁଛି। ଆହୁରି ଛଣା ହେଇଥିଲେ ଆହୁରି ଟେଷ୍ଟ ଲାଗିଥାନ୍ତା। ସିଝା ଖାଇବା ଅପେକ୍ଷା ଛଣାଟା ଆହୁରି ଟେଷ୍ଟ ତେଲରେ। ଚାଲ ଖାଇସାରେ। ବର୍ତ୍ତମାନ ଖାଇଦେବା। ରାତି ବାଜିଗଲେ 10ଟା, 10:30 ପାଖାପାଖି। ଆଉ ବର୍ତ୍ତମାନ ଫୁଲକୋବି ଆଳୁ ଭଜା ଆଉ ରୁଟି ଗରମ ଗରମ। ଆଉ ଚାଲ ଖାଇଦେବା।